କମେଣ୍ଟ ବକ୍ସରେ ଭଲ କମେଣ୍ଟ ଆସୁଛି ଆଉ ବି ପିଲାମାନେ ବି ଏଗରଲି ୱେଟିଂ କରିକି ଅଛନ୍ତି। ଆମକୁ ସବୁ ଜଣେଇଛନ୍ତି ଯେ ସାର୍, ଅର୍ଗାନିକ କ୍ୱେଶ୍ଚନ କେବେ ଦେବେ, କେବେ ଦେବେ? ତ ଆମେ ବି ନେଇ ଆସିଛୁ ଆଜି ଅର୍ଗାନିକ କ୍ୱେଶ୍ଚନ, ଯୋଉଟା କି most selective for council exam, upcoming CHSE exam ରେ most selective for organic chemistry। ଆସ ଦେଖିବା କଣ କଣ ସବୁ ଅଛି। ଓକେ, ତ ଦେଖ, ଅର୍ଗାନିକ କେମିଷ୍ଟ୍ରି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଅଲ୍ the naming reaction ଯୋଉ ଆମର ନାହିଁ କି, ଯେତିକି ନେମିଂ ରିଆକ୍ସନ ଦେଖ, ସମସ୍ତେ ବି ଦେଖ, ନେମିଂ ରିଆକ୍ସନ ରେ ଜାଣିଥିବ ସବୁ, ଯୋଉଗୁଡାକ ନେମିଂ ରିଆକ୍ସନ ଆମର ଅଛି, ସେ ନେମିଂ ରିଆକ୍ସନ ଗୁଡା ସବୁ ଟିକେ ଦେଖିବ ଭଲସେ, ହେଲା? ତ ନେମିଂ ରିଆକ୍ସନ ରେ All name reaction.
Basically all name reaction. Reaction ଆମେ କହୁଛେ, କିନ୍ତୁ ତା ଭିତରେ ବି ଆମେ କିଛି ସ୍ପେସିଫାଇ କରିଛୁ। ବଟ୍ ଆମେ ରିକ୍ୱେଷ୍ଟ କରିବୁ, ଅଲ୍ ନେମ୍ ରିଆକ୍ସନ ଯଦି ତମେ କରିଦଉଛ, 9 ଟୁ 12 ମାର୍କ ତମେ ସିକ୍ୟୁର୍ଡ କରିନବ ଅର୍ଗାନିକ।
ସିଓର ସଟ୍।
9 ରୁ 12 ମାର୍କ ଖାଲି ଯଦି ନେମ୍ ରିଆକ୍ସନ କରିଦଉଛ। କାହିଁକି ନା ଏଇ ନେମ୍ ରିଆକ୍ସନ ରୁ MCQ ବି ପକେଇବ, ଏଇଠୁ 2 ମାର୍କ ବି ପକେଇବ, 3 ମାର୍କ ବି ପକେଇବ, ଆଉ ଲଙ୍ଗ କ୍ୱେଶ୍ଚନ ରେ ଗୋଟେ ପକ୍କା ପାଇବ, ୟା ତ 2 ଅର୍ 3। କାହିଁକିନା ଲଙ୍ଗ କ୍ୱେଶ୍ଚନ ଆମର ଏମିତି ହିଁ ଥାଏ, 2 plus 1 plus 1 plus 1, 3 plus 2, 3 plus 1 plus 1, ଏଇ ଟାଇପର ଥାଏ। ତ ଯୋଉଠୁ ହେଲେ ଗୋଟେ ପାଇବ। ତ ନେମ୍ ରିଆକ୍ସନ କୁ କଦାପି ଛାଡ଼ିବାର ନାହିଁ। ସାର୍, କଣ୍ଟିନ୍ୟୁ।
ଦେଖ, ତାପରେ ଦେଖ, ଆମେ ମେନସନ ବି କରିଦେଇଛୁ, କ୍ଲିୟରଲି ମେନସନ କରିଛୁ ଆଇଡୋଫର୍ମ ରିଆକ୍ସନ। ତ ଆଇଡୋଫର୍ମ ରିଆକ୍ସନ କେମିତି ହବ ବା ଆଇଡୋଫର୍ମ ର କଲର ବି ସାର୍ ମ୍ୟାକ୍ସିମମ୍ ଟାଇମ ପକାଏ।
ତାର ମେକାନିଜମ ଟା।
ମେକାନିଜମ ସହିତ।
ୟାର mechanism। ୟାର mechanism।
ତ ଡିଟେଲ୍ସ ହଁ, ଆଇଡୋଫର୍ମ ରିଆକ୍ସନ ୱିଥ ମେକାନିଜମ ହେଲା।
ୟାର Mechanism।
ତ ଦେଖିବା ଏଠି କୋଉ PPT ଆମେ ପାଇବା। ତାପରେ ଦେଖ, ଯୋଉ ଆଲଡଲ ୱିଥ କ୍ରସ୍ ଆଲଡଲ।
ୟାର ବି mechanism.
Mechanism with it's mechanism, କାରଣ ମେକାନିଜମ ନ ଜାଣିଲେ ଆମେ କରିପାରିବାନି, ରିଆକ୍ସନ କରିକି ଆମେ ପ୍ରଡକ୍ଟ କାଢି ପାରିବାନି, ହେଲା କି? ତ ମେକାନିଜମ ଜାଣିବା ପାଇଁ ପଡିବ।
ସମସ୍ତଙ୍କର ନହେଲେ
ଆଲଡଲ ଆଉ କ୍ରସ୍ ଆଲଡଲ ସାଇମଲଟେନିୟସଲି ଯୋଉ ଅଛି ଆମର କାନିଜାରୋ ଏଣ୍ଡ କ୍ରସ୍ଡ କାନିଜାରୋ, ୟାର ବି mechanism ଟିକେ ଦେଖିବ, ହେଲା?
ୟାର ବି mechanism ୟାର ବି mechanism।
ତାପରେ ଦେଖ, ଆମର ଅଛି very very important Etard's reaction, most important, ତାକୁ ଦେଖିବ। ତାପରେ ଦେଖ, BDC ରେ ଆମର ପଳେଇ ଆସୁଛି ସାଣ୍ଡମେୟର୍ସ ରିଆକ୍ସନ, ଗେଟରମାନ କାଚ ରିଆକ୍ସନ। ଆଉ ଗୋଟେ ଦେଖ, ଛୋଟିଆଟା ଟିକେ ଦେଖିଦବ, ଯୋଉଟାକୁ କହନ୍ତି ଆମେ ଡାୟାଜୋଟାଇଜେସନ ରିଆକ୍ସନ, ନା କଣ ସାର୍?
ହଁ।
ଡାୟାଜୋଟାଇଜେସନ ରିଆକ୍ସନ। ଓକେ, ଡାୟାଜୋଟାଇଜେସନ ରିଆକ୍ସନ ଟା ଟିକେ ଦେଖିବ, ଯୋଉଟା କି ଆମେ ଆନିଲିନ ରୁ BDC କୁ ପ୍ରିପେୟାର କରିବା। ଓକେ, ତାପରେ ଦେଖ, ଆମର ଅଛି ଫ୍ରିଡେଲ କ୍ରାଫ୍ଟ। ଫ୍ରିଡେଲ କ୍ରାଫ୍ଟ ଦିଟା ଅଛି, you know it very well। କଣ କଣ ନା ଗୋଟେ ଅଛି ଆଲକାଇଲେସନ ରିଆକ୍ସନ, ଆଉ ଗୋଟେ ଏସାଇଲେସନ ରିଆକ୍ସନ। ଆଲକାଇଲେସନ ଆମେ କେମିତି ନବା, କଣ ନବା, ଆଉ ଏସାଇଲେସନ କଣ ନବା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କାଟାଲିଷ୍ଟ ଆମକୁ ନବା ପାଇଁ ପଡିବ, ହେଲା କି?
ଏଠି ସାର୍, ଟିକେ କ୍ୟାଟାଲିଷ୍ଟର ୟୁଜଟା ଟିକେ ଜାଣିବା ଦରକାର। ଏଠି ଟିକେ କ୍ୟାଟାଲିଷ୍ଟର ୟୁଜଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ହେଲା? କ୍ୟାଟାଲିଷ୍ଟର ୟୁଜଟା।
ତ ସେଟା ଟିକେ ଦେଖିବ, କାଟାଲିଷ୍ଟ କଥା ଟିକେ ଦେଖିବ, ଯୋଉଟା କି ମୁଁ ବି କହିଲି, ସାର୍ ବି କହିଲେ, ବୁଝିଲେ କି? ତ ଏଟା ଟିକେ ଦେଖିବ। ତାପରେ ଦେଖ,
ଅଲଗା ରିଆକ୍ସନ ସାର୍ ମେକାନିଜମ ନହେଲେ ବି ଚଳିବ, ଆଇଡୋଫର୍ମ, ଆଲଡଲ, କାନିଜାରୋ ଇଏ ପକ୍କା mechanism।
ଚଳିବ, ନିଶ୍ଚିତ।
ଇଏ ପକ୍କା।
ତାପରେ ଦେଖ ଅଛି ଆମର ୱିଲିୟମସନ ସିନ୍ଥେସିସ୍, ଇଏ ବି ଗୋଟେ very very important naming reaction। ତାପରେ ଅଛି ଦେଖ ସ୍ୱାର୍ଟଜ ରିଆକ୍ସନ, ଯୋଉଟା କି ମୋଷ୍ଟ ସିଲେକ୍ଟିଭ। ଆମେ ଦେଖ ଦେଇଛୁ ପ୍ରଥମେ, ଦେଖ, ଅଲ୍ ନେମିଂ ରିଆକ୍ସନ ଆମେ ଦେଇଛେ, ବଟ୍ ଦେଖ, ଏଇ ଯୋଉ ସ୍ପେସିଫିକ କିଛି ଆମେ ମେନସନ କରୁଛୁ, ମାନେ ଇଏ ଆସିବାର ପ୍ରୋବାବିଲିଟି ବହୁତ ମାନେ ନିଶ୍ଚିତ ଆସିବ ୟା ଭିତରୁ।
ଇଏ ଫ୍ରିକ୍ୱେଣ୍ଟଲି ଆସ୍ଡ, ଫ୍ରିକ୍ୱେଣ୍ଟଲି। ଫ୍ରିକ୍ୱେଣ୍ଟଲି ପଚରା ହଉଛି।
ତାପରେ ଦେଖ, ରୋଜେନମଣ୍ଡ ରିଡକ୍ସନ ରିଆକ୍ସନ, ସେଠି ଆମେ କେମିତି କରିବା, ଏଠି ବି ସାର୍ ଟିକେ ମେକାନିଜମ ଦେଖିବା ପାଇଁ ପଡିବ।
ରୋଜେନମଣ୍ଡର ମେକାନିଜମ ନହେଲେ ରାଇମର ଟାଇମନଟା ବେଶୀ।
କେମିତି ହବ, ରିଆକ୍ସନ ଟା କେମିତି ଆମେ କଣ୍ଟ୍ରୋଲ କରିବା, କଣ କରିବା, ହେଲା?
ରୋଜେନମଣ୍ଡରେ ସାର୍ ସବୁଠୁ ଇମ୍ପୋର୍ଟାଣ୍ଟ ହବ ଯଦି PdBSO4 ଖାଲି ଦେଇଛି, ଆଉ ଯଦି ସେଥିରେ କ୍ୱିନୋଲିନ, ଜାଇଲିନ ଏଗୁଡ଼ା କିଛି ଦେଇନି, ତାହେଲେ ସେ ଆଲକୋହଲକୁ କନଭର୍ଟ କରିବ।
Convert କରିବ, Stop, ହଁ।
ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ। ସିଏ ସେଇଠି ଫସେଇ ଦବ। ସିଏ କଣ କରିବ ନା ଜାଇଲିନ ଦବନି, କ୍ୱିନୋଲିନ ଦବନି କି ପଏଜନ ସଲଫର ଦବନି। ତ ପିଲା ଭାବିବେ କଣ, ରୋଜେନମଣ୍ଡ ମାନେ ବେଞ୍ଜାଲଡିହାଇଡ, ବେଞ୍ଜାଲଡିହାଇଡ କରିକି ପଳେଇ ଆସିବେ। ଏଇଠି ହିଁ ଫସେଇବ ସିଏ ଯଦି ଫସେଇବ।
ସେଠି ହିଁ ମିଷ୍ଟେକ୍ ହୁଏ। ହେଲା।
ତେଣୁ ଏଇ ଜିନିଷଟା କ୍ଲାରିଟି ଟିକେ ବେଶୀ ଇମ୍ପୋର୍ଟାଣ୍ଟ।
ବାସ୍, ତାପରେ ଦେଖ, ରାଇମର ଟାଇମନ ରିଆକ୍ସନ। ରାଇମର ଟାଇମନ ରିଆକ୍ସନ ର ଦିଟା ପାର୍ଟ ଆମେ କରିବା, ଯୋଉଟା କି ଆମେ ପାଇବା ସାଲିସିଲାଲଡିହାଇଡ, ସାଲିସିଲିକ ଏସିଡ, ତାକୁ ଆମେ ପ୍ରିପେୟାର କରିବା, ହେଲା କି? ପୁରା ଫୁଲ ଦମ ରେ ପ୍ରିପେୟାର ହେଇକି ଯିବ।
ଇଣ୍ଟରମିଡିଏଟ ବେଶୀ ଇମ୍ପୋର୍ଟାଣ୍ଟ। ୟାର ଇଣ୍ଟରମିଡିଏଟ।
ଇଣ୍ଟରମିଡିଏଟ ଗୁଡ଼ା ଦେଖିବ।
ଇଣ୍ଟରମିଡିଏଟ ୟାର।
ସେଗୁଡ଼ା ଚେଞ୍ଜେସ୍ ଆସିବ।
ଏଇଟା ଇଜ ବେଶୀ ଇମ୍ପୋର୍ଟାଣ୍ଟ। ୟାର ଇଣ୍ଟରମିଡିଏଟ ବେଶୀ ଇମ୍ପୋର୍ଟାଣ୍ଟ।
ଓକେ, ତାପରେ ଦେଖ, ହୋଫମାନ ବ୍ରୋମାଇଡ ରିଆକ୍ସନ ଗୋଟେ ଅଛି, ତ ଏଟାକୁ ଟିକେ ପ୍ରିପେୟାର ହେଇକି ଯିବ। ତ ଆମର ତାପରେ ଦେଖ, ଇଷ୍ଟରିଫିକେସନ ଅଛି। ତ ଦେଖ, ଏଟା buy one get one free ଭଳିଆ ପାଇବ, Reliance Smart offer, buy one get one free, esterification reaction and hydrolysis of ester। Okay, ତ ଦିଟାକୁ ଭଲସେ ଦେଖିବ, ଯୋଉଟା କି ଆମେ ଗୋଟେ ଇଷ୍ଟର ପ୍ରିପେୟାର କରିବା, ଆଉ ଗୋଟେ କଣ ଇଷ୍ଟରକୁ ନେଇକି ଆମେ ଆଲକୋହଲ ଆଉ ଏସିଡ ପାଇବା। ତାର ରିଭର୍ସଟା, ସେ ରିଭର୍ସ ନୁହେଁ କି, ତାର ରିଭର୍ସଟା ଆମକୁ ଦେଖିବା ପାଇଁ ସମସ୍ତେ ଦେଖିକି ଯିବ, esterification and hydrolysis of ester। Okay, ତାପରେ ଦେଖ ଅଛି ଆମର କପଲିଂ ରିଆକ୍ସନ। କପଲିଂ ରିଆକ୍ସନ ସେମିତି ଦିଟା ପାର୍ଟ ଅଛି, ଗୋଟେ ଆନିଲିନ ସହିତ କରିବା BDC କୁ ନେଇକି, ଆଉ ଗୋଟେ BDC କୁ ନେଇକି ଫିନଲ ସହିତ କରିବା। ସେଠି ଅରେଞ୍ଜ ପାଇବା, ଏଠି ୟେଲୋ ପାଇବା। ତ ସେଗୁଡ଼ା ଟିକେ ଦେଖିବ।
ସିମ୍ପଲ।
ହେଲା?
OH ଲାଗିଛି ନା ଅରେଞ୍ଜ?
ଅରେଞ୍ଜ।
ଅରେଞ୍ଜ ଦବ ଇଏ।
ବାସ୍।
NH2 ଲାଗିଛି ମାନେ
ୟେଲୋ। ଓକେ।
ସରିଲା।
ତାପରେ ଦେଖ, କ୍ଲେମେନସନ ରିଡକ୍ସନ ରିଆକ୍ସନ, ଏକୁ ଟିକେ ଦେଖିବ, ୱୋଲ୍ଫ କିର୍ଶନର ଏକୁ ଟିକେ ଦେଖିବ। ଏ ସବୁ ଛୋଟିଆ ଛୋଟିଆ କିଛି ନାହିଁ, ଭେରି ସିମ୍ପଲ। ତ ଦେଖ, ଯାହା ବି ପଢିଛ ତାକୁ ଟିକେ ଭଲସେ ଦେଖିବ, ଆରାମସେ ମନେ ରହିବ। ଏକ୍ସାମ ହଲରେ ପୁରା ଫୁଲ କନଫିଡେନ୍ସ ରଖିକି ତାକୁ ଲେଖିବ, ହେଲା କି?
ମୋଷ୍ଟ ପସିବଲି ଏତିକି ଏଇ 16 17ଟା ଭିତରୁ ମୋଷ୍ଟ ପସିବଲି ତମର କଭର ଅପ୍ ହେଇଯିବ।
ବାସ୍।
ହେଲା, 9ରୁ 12 ମାର୍କ ଏଇଠୁ କଭର ଅପ୍ ହେଇଯିବ, ମୋଷ୍ଟ ଚାନ୍ସେସ୍।
ନିଶ୍ଚିତ।
ହେଲା।
ତାପରେ ଦେଖ, ଆମର ଅଛି ଯେଉଁ ଦେଖ ବେକେଲାଇଟ୍ ଗୋଟେ ପଲିମର, ତାକୁ କେମିତି ଆମେ ତିଆରି କରିବା, କ'ଣ କ'ଣ ନେଲେ ଯୋଉଟା କି ବେକେଲାଇଟ୍ ଆସିବ, କଣ୍ଡେନସେସନ ରିଆକ୍ସନରେ ଯିବ, ତାକୁ ଟିକେ ଦେଖିବ, ପ୍ରିପେୟାର ହବ। ଆଉ ୟୁରୋଟ୍ରୋପିନ ର କ'ଣ ପ୍ରିପାରେସନ ୱିଥ୍ ତାର ଷ୍ଟ୍ରକ୍ଚର ବି ସାର୍ ମାଗି ଦେଇପାରେ। ୟୁରୋଟ୍ରୋପିନ ର ଷ୍ଟ୍ରକ୍ଚରଟା କ'ଣ ଆଉ ସେଟା ହେଉଛି ୟୁଜେସ୍ କ'ଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୟୁରିନାରୀ ସର୍ଟ କ୍ୱେଶ୍ଚନ ବି ପଡେ ସାର୍, ମାନେ dash is used for urinary infection, very very important. ଆମର ୟୁରୋଟ୍ରୋପିନ ୟୁରିନାରୀ ଇନଫେକ୍ସନ ରେ ତାକୁ ଆମେ ୟୁଜ କରନ୍ତି। ଦେଖ, ଏଇ ସବୁ ଦେଖିବ। ତାପରେ ମୁଁ ଶେଖର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ତା ନେକ୍ସଟ ପାର୍ଟ ଟିକେ ଜଣେଇବେ।
ନେକ୍ସଟ ଯଦି କହିବା ହାଲୋ ଆଲକେନ୍, ହାଲୋ ଆରେନ୍, ଫାର୍ଷ୍ଟ ଆସିବ ହାଲୋ ଆଲକେନ୍ ହାଲୋ ଆରେନ୍ ର କ'ଣ SN1 versus SN2। ୟାର SN1 versus SN2 ରେ ତମକୁ ଡିଫରେନ୍ସ ବି ପଚାରି ପାରେ, ୟା SN1 SN2 କୋଉଠି ହବ ସେଇଟା ବି ପଚାରି ପାରେ। ନା ଗୋଟେ ରିଆକ୍ସନ ଦେଇଦବ, ଏଠି SN1 ଲାଗିବ ନା SN2 ଲାଗିବ, ବା ସଲଭେଣ୍ଟର ଇଫେକ୍ଟ SN1 ରେ ରହିବ ନା SN2 ରହିବ। ତ ୟାକୁ ପ୍ରପରଲି ଦେଖିକି ଯିବ। ଇଏ ମେକାନିଜିମର ହଉଛି ବେସ୍ ହେଲା, ଯେତିକି ମେକାନିଜିମ ଅଛି ତାର ବେସ୍। ସେମିତି E1 ଆଉ E2 ଆଲକିନ୍ର ଯୋଉ ପ୍ରିପାରେସନ ହବ, ୟାକୁ ଟିକେ ଭଲସେ ଦେଖିକି ଯିବ। କଣ୍ଡିସନ କ'ଣ କ'ଣ ରହିଛି, କେତେବେଳେ ହିଟିଂ ଦେଲେ E1 ହବ, ହିଟିଂ ଦେଲେ E2 ହବ, ଏଇସବୁ ଜିନିଷ ଟିକେ ଭଲସେ ଦେଖିଦବ। ଏନାନ୍ସିଓମର, ଡାଏଷ୍ଟେରିଓମର ଆଇଡେଣ୍ଟିକାଲ, ଇଏ ଜିନିଷ 11thର ପାଠ। ବଟ୍ ଯେହେତୁ ଆମର ପ୍ରତ୍ୟେକ ଅର୍ଗାନିକ ଚାପ୍ଟରର ଷ୍ଟାର୍ଟିଂରୁ ଗୋଟିଏ ଜିନିଷ ଅଛି IUPAC, ତାପରେ ଗୋଟେ ଅଛି କ'ଣ ଆଇସୋମରିଜିମ୍। ସେଥିପାଇଁ ପ୍ରତ୍ୟେକ ଆଲକୋହଲର କୁହ, ଆଲଡିହାଇଡ୍ର କୁହ, ଆମିନର କୁହ, ଯେକୌଣସି ଚାପ୍ଟର ଉଠାଅ, ଆଗେ IUPAC ଦେଖିବ, ସେକେଣ୍ଡ ଦେଖିବ କ'ଣ ଆଇସୋମରିଜିମ୍। ସୋ ଏନାନ୍ସିଓମର, ଡାଏଷ୍ଟେରିଓମର ଆଇଡେଣ୍ଟିକାଲ ଫାଇଣ୍ଡ ଆଉଟ୍ କରିପାରୁଥିବା ଦରକାର। ସେ ଦିଟା ଷ୍ଟ୍ରକ୍ଚର ଦେଇଥିବ, ଏ ଆଉ ବି, ଏ ଆଉ ବି ଭିତରୁ କ'ଣ ଡାଏଷ୍ଟେରିଓମର ନା ଏନାନ୍ସିଓମର ହେଲା। ଇଏ ମଧ୍ୟ ବାୟୋମଲିକୁଲ୍ସକୁ ରିଲେଟ୍ କରିକି ବି ଦେଇପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ chirality, racemic mixture, meso compound। Racemic mixture କିଏ ଦେଖେଇବ? SN1। ମେଜୋ କମ୍ପାଉଣ୍ଡ ସେମିତି କ'ଣ କଣ୍ଡିସନ ଥିଲେ ମେଜୋ ଦେଖେଇବ ନା ପ୍ଲେନ୍ ଅଫ ସିମେଟ୍ରି, ଦିଟା ଏସିମେଟ୍ରିକ ସେଣ୍ଟର ମିନିମମ୍ ହେଲା, ଠିକ ଅଛି। ତାପରେ ଆଲକେନ୍ ର ମୋଷ୍ଟ ଇମ୍ପୋର୍ଟାଣ୍ଟ, I2 ସହିତ ଯୋଉ ରିଆକ୍ସନ ହବ ଆଉ ରିଭର୍ସିବଲ ହେଇଯିବ, କ'ଣ କଲେ ବା କେମିତି ଆମେ HIO3 use କଲେ ଆମେ ପ୍ରଡକ୍ସନ କରିପାରିବା CH3I, CH3I production କରିପାରିବା, that is important. Peroxide effect। Peroxide effect ମାନେ ମୁଁ ଡାଇରେକ୍ଟଲି କ'ଣ କହିବା ପାଇଁ ଚାହୁଁଛି, ଯୋଉ Markovnikov, anti Markovnikov, this is most important. Markovnikov, anti Markovnikov properly ଦେଖିକି ଯିବ। ତାପରେ ବେଞ୍ଜିନ୍ ଟୁ ବାଇଫିନାଇଲ, ଏ ଜିନିଷଟା ଟିକେ ହାଲକା ଉପରେ ନଜର କରିକି ଯିବ। ବଟ୍ ମାର୍କୋନି ଆଣ୍ଟି ମାର୍କୋନି ଉପରେ ଗୋଟେ 2 ମାର୍କ ପାଇପାର, ନହେଲେ MCQ ବି ପାଇଯାଇପାର। ଠିକ ଅଛି, ନେକ୍ସଟ ଚାପ୍ଟର ସାର୍ ଡିସ୍କସନ ଟିକେ କରନ୍ତୁ।
ଦେଖ, ତାପରେ ଆମର ଆଲକୋହଲ, ଫିନଲ ଆଉ ଇଥର ଯୋଉ ଅଛି, ଦେଖ, ଆଲକୋହଲ, ଫିନଲ, ଇଥର ସାଇମଲଟାନିୟସଲି ତିନିଟାର ତମେ ଟିକେ ପ୍ରିପାରେସନ ଟା ଦେଖିକି ଯିବ। ଓକେ, ତାପରେ ଦେଖ, ଆମର ଯୋଉ ଅଛି acidic nature, specially acidic nature of phenol। ତ ଦେଖ, ଏସିଡିକ ନେଚର ଅଫ ଫିନଲ, ଫିନଲଟା କାହିଁକି ଏସିଡିକ, ସେ କୋଉ ଆୟନ ଦିଏ, ତାର ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର କେମିତି ଆସିବ, ତ ତାକୁ ଟିକେ ଭଲସେ ଡ୍ର କରିବ, ଦେଖିକି ଯିବ, ଯୋଉଟା କି ଆସିବାର ଚାନ୍ସ ବହୁତ ଅଛି। Most selective acidic nature of phenol, ଇଏ ପୁରା ବଛା ବଛା କ୍ୱେଶ୍ଚନ ଭିତରେ ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ।
OMDM କରନ୍ତୁ ସାର୍। ଅକ୍ସିମର୍କୁରେସନ, ଡିମର୍କୁରେସନ।
ହଁ, ଦେଖ, ଅକ୍ସି, ଦେଖ, ଆମର ଯୋଉ ତାପରେ ଅଛି OMDM, ଦେଖ, ଅକ୍ସି ମର୍କୁରେସନ ଏଣ୍ଡ ଡିମର୍କୁରେସନ, ୟାର ବି ମେକାନିଜମ ତମେ ଟିକେ ଦେଖିଦବ ହେଲା। ଅକ୍ସି ମର୍କୁରେସନ ଏଣ୍ଡ ଡିମର୍କୁରେସନ ମେକାନିଜମ ଟିକେ ଦେଖିବ। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ରିଆକ୍ସନ ବି ସାଇମଲଟାନିୟସଲି ପଢିକି ଆସିଛି ହେଲା। ସର୍ଟ କ୍ୱେଶ୍ଚନ ବି ଆସିବ, ତା ଭିତରେ ପ୍ରଡକ୍ଟ କଣ ଆସିବ ନାହିଁ ବା ମେକାନିଜମ ସହିତ ତା ରିଆକ୍ସନ 2 ମାର୍କସ ବି 3 ମାର୍କସ ବି ସାର୍ ଆସିପାରିବ ଅକ୍ସିମର୍କୁରେସନ ଏଣ୍ଡ ଡିମର୍କୁରେସନ ରିଆକ୍ସନ ରେ। ଓକେ, ତାପରେ ଦେଖ, ether insoluble in water, conceptual question. Okay, ତାପରେ ଦେଖ, ଯୋଉ ଅଛି ଆମର କନସେପ୍ଟ ଅଫ ହାଇଡ୍ରୋଜେନ ବଣ୍ଡିଂ, ଯୋଉଟା କି 11th class ରେ ବି ତମେ ପଢିଛ, 11th class ବି ଥିଲା, ଆମର କେମିକାଲ ବଣ୍ଡିଂ ରେ ଥିଲା, chemical bonding and molecular structure, same concept. Hydrogen bonding କିଏ କରେ, କାହିଁକି କରେ, ତାର କ୍ଲାସିଫିକେସନ। ହାଇଡ୍ରୋଜେନ ବଣ୍ଡିଂ ତ ତମେ ଜାଣିଥିବ, ଦିଟା ଅଛି, ଗୋଟେ ହଉଛି ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଆଉ ଗୋଟେ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ।
ବେସିକାଲି ଏଟାର ଟିକେ ଏସିଡିକ ଷ୍ଟ୍ରେଂଥ ଉପରେ ବେଶୀ।
ହଁ, ଦେଖିବା ସେଟା।
ଏଇ ଯୋଉ ହାଇଡ୍ରୋଜେନ ବଣ୍ଡିଂ କୁ ନେଇକି ଯୋଉ ଏସିଡିକ ଷ୍ଟ୍ରେଂଥଟା ଦବ, ସେଇଠି ଛୁଆ ମାଡ଼ ଖାଇବେ, ସେଇଠି ହଇରାଣ ହେବେ ଛୁଆ।
ସେରେ ବି MCQ question ତା ଭିତରେ ଆସିବ।
ସେ ଖୋଜି ପାରିବେନି ଯେ କୋଉଠି ହାଇଡ୍ରୋଜେନ ବଣ୍ଡିଂ ହେଇଗଲା। ହେଲା, ଯେମିତି ଅର୍ଥୋନାଇଟ୍ରୋଫିନଲ, ପାରାନାଇଟ୍ରୋଫିନଲ, ସାର୍ ବର୍ତ୍ତମାନ ଯୋଉଟା କହୁଥିଲେ, ଏଇ ଜିନିଷଟା।
ବାସ୍।
ଏଇଠି ହାଇଡ୍ରୋଜେନ ବଣ୍ଡିଂ ହେଇଯିବ ହେଲା, ଏଇଠି ହାଇଡ୍ରୋଜେନ ବଣ୍ଡିଂ ହେଇଯିବ, ଏଚ୍ ଦବା ଡିଫିକଲ୍ଟ। ଅର୍ଥୋନାଇଟ୍ରୋଫିନଲ, ପାରାନାଇଟ୍ରୋଫିନଲ ହାଇଡ୍ରୋଜେନ ବଣ୍ଡିଂ ହବନି ହେଲା, ଠିକ ଅଛି। ଇଏ ପୁଣି ୟାର କନସେପ୍ଟ ଆସିବ ପୁଣି, due to hydrogen bonding boiling point, hydrogen bonding ବହୁତ ଭଲ ହେଲେ ବଏଲିଂ ପଏଣ୍ଟ କ'ଣ ହବ? ଇନକ୍ରିଜ କରିବ ହେଲା, ଠିକ ଅଛି। ନେକ୍ସଟ କଣ୍ଟିନ୍ୟୁ କରନ୍ତୁ।
ତାପରେ ଦେଖ, ପ୍ରିପାରେସନ ଅଫ ଫିନଲ, ଯୋଉଟା ମୁଁ ଫାର୍ଷ୍ଟ କହିଲି ଯେ ଆଲକୋହଲ, ଫିନଲ ଆଉ ଇଥର। ଇଥର ତ ବହୁତ ଗୁଡେ ଛୋଟିଆ କ୍ୱେଶ୍ଚନ, ଛୋଟିଆ ପାର୍ଟ ହେଲା କି?
ୱିଲିୟମସନ ତ କହିଦେଲେ।
ହଁ, ୱିଲିୟମସନ ଆମେ ଅଲରେଡି କହିଛେ ହେଲା। ତ ଦେଖ, ଇଥର ଟିକେ ପ୍ରିପାରେସନ ଦେଖିଦବ ହେଲା, ଛୋଟିଆ, ଇଏ ଛୋଟିଆ ପାର୍ଟ। ଆଉ ଆଲକୋହଲ ଆଉ ଫିନଲ ରେ କିଛି ବି ରିଜେମ୍ବଲାନ୍ସ ଅଛି, ତ ତାକୁ ଦେଖିକି ଆରାମସେ ଗୋଟେ ଚାର୍ଟ ବନେଇଦବ, ଆଲକୋହଲ ଆଉ ଫିନଲ କରିକି ତାର ପ୍ରିପାରେସନ ଟିକେ ଦେଖିଦବ, ହେଲା କି? ମେଥଡ ଯୋଉ ଅଛି, ମିନିମମ୍ ଏଟାରୁ ଚାରିଟା, ସେଟାରୁ ଚାରିଟା, ମିନିମମ୍ ଚାରି ଚାରିଟା ଦେଖିକି ଯିବ, ତା ଭିତରୁ ନିଶ୍ଚିତ ଆସିବ, ହେଲା? ତାପରେ ଦେଖ, ଆମେ ଯିବା ନେକ୍ସଟ ପାର୍ଟକୁ।
ସବୁଥର ହାଲୋ ଆଲକେନ୍, ହାଲୋ ଆରେନ୍ ହଉ ବା ଆଲକୋହଲ, ଫିନଲ, ଇଥର ହଉ, ପ୍ରିପାରେସନ ପାର୍ଟ ଆଉ ତାର କେମିକାଲ ପ୍ରପର୍ଟି ଯେତିକି ପାରିଥିବ ଦେଖିଦେଇଥିବ। କିନ୍ତୁ ଏଇ ଯେତିକି ଆମେ କହୁଛେ, ୟାକୁ 100% ଫାଷ୍ଟ କଭର ଅପ୍ କରିବ, ତାପରେ ଯାହା ଦେଖୁଛ ଦେଖ, ହେଲା? ତାର ୟାକୁ କଭର ଅପ୍ କଲେ କ'ଣ ହବ ନା ମ୍ୟାକ୍ସିମମ୍ ଏଇଠୁ ହିଁ ଲାଗିଯିବ ତମର। ଠିକ ଅଛି? ମୁଁ ଯଦି କହିବି ବର୍ତ୍ତମାନ ବାୟୋମଲିକୁଲ୍ସ, ମୁଁ ଯଦି ଟିକେ ବାୟୋମଲିକୁଲ୍ସ ଉପରକୁ ଯିବି, ବାୟୋମଲିକୁଲ୍ସରେ ପ୍ରୋଟିନର ଡିନେଚୁରେସନ କ'ଣ ହେଲେ ପ୍ରୋଟିନ ଡିନେଚୁରେଟ୍ ହୁଏ ବା ଡେଷ୍ଟ୍ରୟ ହୁଏ? ଗ୍ଲୋବ୍ୟୁଲାର ଫାଇବ୍ରସ୍ ପ୍ରୋଟିନ, ହେଲା? ଆରଥର ପଡ଼ିଥିଲା ପ୍ରାଇମେରୀ ସେକେଣ୍ଡାରୀ ଷ୍ଟ୍ରକ୍ଚର ବିଷୟରେ ଟିକେ ପଡ଼ିଥିଲା ପ୍ରୋଟିନର। ଏଥର ମୁଁ ରଖିଛି ସିଲେକ୍ସନରେ ଗ୍ଲୋବ୍ୟୁଲାର ଆଉ ଫାଇବ୍ରସ୍ ବା ଡିଫରେନ୍ସ ବି ପକେଇ ଦେଇପାରେ, ହେଲା?
Types.
Essential, non essential amino acid with example.
Very very important ଏଟା।
With example, with example. ତାପରେ ଭିଟାମିନ୍ସ ଆଉ ଏନଜାଇମ୍ ଏମସିକ୍ୟୁ ପକ୍କା, ଏମସିକ୍ୟୁ ଭିଟାମିନ୍ସ ଏନଜାଇମ୍ ରୁ ପକ୍କା, ବା କାହା ଡେଫିସିଏନ୍ସିରେ କୋଉ ଡିଜିଜ ହୁଏ, ଇଏ ଏମସିକ୍ୟୁ ରେ ପକ୍କା।
ଆଉ ସାର୍, ତାର କେମିକାଲ ନେମ୍ ବି ପକେଇଦବ।
ହଁ, ସେଇ କେମିକାଲ ନେମ୍।
କୋଉ ଭିଟାମିନ ର କଣ କେମିକାଲ ନେମ୍, ତାକୁ ଦେଖିକି ଯିବ, ନିଶ୍ଚିତ ପାଇବ ଏଥିରେ।
ସିଏ ବି। ଆରଏନଏ ଭର୍ସେସ ଡିଏନଏ, ଇଏ କ'ଣ ଆସିପାରେ? ଇଏ ବାୟୋର କ୍ୱେଶ୍ଚନ, ବାୟୋରେ ବି ପ୍ରାକ୍ଟିସ କରିଥିବ, ସେଇ ଜିନିଷଟାକୁ ଏଜ୍ ଇଟ୍ is ବି ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଡିଫରେନ୍ସ ହିସାବରେ ଯିବ ଆଉ 2 ମାର୍କ ହିସାବରେ ବି ପଢିକି ଯିବ। ଏଜିଓଟ୍ରପ୍ସ ଏଣ୍ଡ ଟାଇପ୍ସ, ୟାକୁ ଭଲସେ ଦେଖିଦେବ। କାର୍ବୋହାଇଡ୍ରେଟ୍ ଆଉ ତା ଟାଇପ୍ସ, କାର୍ବୋହାଇଡ୍ରେଟ୍ ଆଉ ତା ଟାଇପ୍ସ ଚାନ୍ସେସ୍ କମ୍ ଅଛି, ଡାଇରେକ୍ଟ କାର୍ବୋହାଇଡ୍ରେଟ୍ ପକେଇବାର ଚାନ୍ସେସ୍ ଟିକେ କମ୍ ଅଛି। ତାପରେ amphoteric nature of amino acid, this is important. Amphoteric nature of amino acid, amino acid କେମିତି ଏମ୍ଫୋଟରିକ ନେଚର ଦେଖାଉଛି, ହେଲା? ଠିକ ଅଛି। Glycogen, how it's different from starch, ଟିକେ କନସେପଚୁଆଲ କ୍ୱେଶ୍ଚନ ଆମେ ଏଡ୍ କରିଛେ। ଆମେ ଭାବୁଛେ ଯଦି ପେପର ଟ୍ରିକି କରେଇବ ତାହେଲେ ଏଇ ଟାଇପର ଏଡ୍ କରିବ, ଯଦି ପେପରକୁ ଥୋଡ଼ା ଟ୍ରିକି କରିବାର ଅଛି।
ଏଇ type ର question ଆସିବ।
ତାପରେ zwitterion, most important. Zwitterion ଦେଖିକି ଯିବ। ଆମ୍ଫୋଟରିକ ନେଚର ଯେତେବେଳେ ଦେଖିବ, ସେଇଠି ହିଁ ଜୁଇଟର ଆୟନ ଦେଖିଦବ। ତାପରେ ଗ୍ଲାଇକୋସାଇଡିକ ଲିଙ୍କେଜ ଆଉ ପେପ୍ଟାଇଡ ଲିଙ୍କେଜ ଭିତରେ କ'ଣ ଡିଫରେନ୍ସ ଅଛି, ୱିଥ୍ ଏକ୍ସାମ୍ପଲ କରେଇକି ଆସିବାର ଅଛି। 3 ମାର୍କ କ୍ୱେଶ୍ଚନ ଇଏ, ୱିଥ୍ ଏକ୍ସାମ୍ପଲ କରାଇବାର ଅଛି। 5ରୁ 7ଟା କ୍ୱେଶ୍ଚନ ଅଛି, ପ୍ରପରଲି ଦେଖିଦବ। ବାୟୋମଲିକୁଲ ସର୍ଟେଡ, 2 ମାର୍କ ପଡ଼ିବ ଏମସିକ୍ୟୁ, ସିଏ ବି ସର୍ଟେଡ, ଆଉ ଯୋଉ 3 ମାର୍କ 2 ମାର୍କ ପଡ଼ିବ ଯୋଉ, ସିଏ ବି ସର୍ଟେଡ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଡିଷ୍ଟିଂଗୁଇଶ ଟେଷ୍ଟ ବିଷୟରେ ସାର୍ ଟିକେ ବତାନ୍ତୁ।
ଦେଖ, ଡିଷ୍ଟିଂଗୁଇଶ ବିଷୟରେ ଆସିବ, ତ ସେଇଟାକୁ ଆମେ ଦେଖିବା। ଦେଖ, କେମିତି ଆମେ ଡିଷ୍ଟିଂଗୁଇଶ କରିବା। ଦିଟା ଜିନିଷ ଦେଇଥିବ, ତ ଆମେ ତା ଭିତରେ କଣ ଡିଫରେନ୍ସ, କଣ ତା ଭିତରେ ଡିଫରେନ୍ସ, ତାକୁ ଆମେ କେମିତି ଡିଷ୍ଟିଂଗୁଇଶ କରିବା। ବହୁତ ଟେଷ୍ଟ ଅଛି ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଆଲକୋହଲ ଗୋଟେ ଦେଖିକି ଯିବ, ଲୁକାସ ଟେଷ୍ଟଟାକୁ ଦେଖିକି ଯିବ, ତା ସହିତ ଆଉ ଟିକେ ଆଖି ପକେଇ ଦେଇକି ଯିବ ଭିକ୍ଟର ମେୟର୍ସ ଟେଷ୍ଟ, ହେଲା? ଭିକ୍ଟର ମେୟର୍ସ ଟେଷ୍ଟ ନା କଣ ସାର୍?
ହଁ।
ତ ଦେଖ, ଲୁକାସ ଟେଷ୍ଟଟା ଦେଖିବ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲକୁ କେମିତି ଆମେ ଚିହ୍ନିବା, କେମିତି ଆମେ ଜାଣିବା ଇଏ ପ୍ରାଇମେରୀ, ଇଏ ସେକେଣ୍ଡାରୀ, ଇଏ ଟର୍ସିଆରୀ। ତ ଦିଟା ଟେଷ୍ଟ ଅଛି, ଗୋଟେ ଅଛି ଲୁକାସ ଟେଷ୍ଟ ଆଉ ଗୋଟେ ଅଛି ଭିକ୍ଟର ମେୟର୍ସ ଟେଷ୍ଟ, ଏକୁ ଟିକେ ଦେଖିବ। ତାପରେ ଦେଖ, ଆଇଡୋଫର୍ମ ଟେଷ୍ଟ ଅନୁସାରେ ଆମେ ଦେଖିବା ଇଥାନଲ ଆଉ ପ୍ରୋପାନଲ କେମିତି ଆମେ ତାକୁ ଡିଫର କରିବା ୱିଥ୍ କଣ ଆଇଡୋଫର୍ମ ଟେଷ୍ଟ ଫର which ନା ଇଥାନଲ ଏଣ୍ଡ ପ୍ରୋପାନଲ, ଏକୁ ଟିକେ ଦେଖିବ। ଇଏ ସବୁ ରିଲେଟେଡ ଆଲକୋହଲ। ଅଲ ମୁଁ କହିଥିଲି ଦେଖ କ୍ଲାସରେ, ଅଲ ମାନେ ଆଲକୋହଲ, ଆଲକୋହଲ ମାନେ ବଣ୍ଡ OH। ତ କେମିତି ଆମେ ସେଇଟା ଜାଣିବା, ତ ଏଗୁଡ଼ା ସବୁ ଟିକେ ଦେଖିବ, ହେଲା? ତାପରେ ଦେଖ, ଯୋଉ ଅଛି ଫିନଲ ଆଣ୍ଡ କାର୍ବୋକ୍ସିଲିକ ଏସିଡ, କେମିତି ଆମେ ଜାଣିବା ତାର ଭିତରେ କଣ ଡିଫରେନ୍ସ ଅଛି।
ସୋଡିୟମ ବାଇକାର୍ବୋନେଟ, ସୋଡିୟମ ବାଇକାର୍ବୋନେଟ ବାଲା ୟୁଜ କରିକି କେମିତି ଆମେ ଡିଫରେନ୍ସ କରିବା।
ୟୁଜ କରିକି ଆମେ ଦେଖିବା। ତାପରେ ଦେଖ, ଆମିନ ଟେଷ୍ଟ ଅଛି। ଦେଖ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆମିନ କେମିତି ଆମେ ଜାଣିବା।
Hinsberg reagent.
Okay. ତାକୁ ଦେଇକି ଦେଖିବ ଆମିନ ଟେଷ୍ଟ ଯୋଉଟା। ତାପରେ ଦେଖ, ଅଛି ଆମର formic acid and acetic acid, ତାକୁ କେମିତି ଟଲେନ୍ସ ହେଲା?
ଟଲେନ୍ସ। ଟଲେନ୍ସ ୟୁଜ କରିବା।
ତାପରେ ଦେଖ, ଅଛି ଆମର ଆଲଡିହାଇଡ ଆଉ କେଟୋନ ବି ବହୁତ ଗୁଡେ ଟେଷ୍ଟ ଅଛି। ଟଲେନ୍ସ ରିଏଜେଣ୍ଟ ହଉ, ଫେଲିଂ ସଲ୍ୟୁସନ ହଉ, ତାକୁ ନେଇକି ଯୋଉଟା କି ଦେଖ ଆମେ ମେନସନ କରିଛେ ଟଲେନ୍ସ ଟେଷ୍ଟ ଆଉ
ଡିଷ୍ଟିଂଗୁଇଶ ଟେଷ୍ଟ ରୁ ଗୋଟେ ପାଇବାର ଚାନ୍ସେସ୍ 90+ ପରସେଣ୍ଟ ଅଛି।
ଆସିବ, ନିଶ୍ଚିତ ଆସିବ।
ଡିଷ୍ଟିଂଗୁଇଶ ରୁ ଚାନ୍ସେସ୍ 90+।
କେହି ବି ତାକୁ ସ୍କିପ୍ ମାରିବ ନାହିଁ।
ନେମ୍ ରିଆକ୍ସନ ତ ପଡ଼ିବ ହିଁ ପଡ଼ିବ ପକ୍କା, କିନ୍ତୁ ଡିଷ୍ଟିଂଗୁଇଶ ରୁ 90% ପ୍ଲସ୍ ଚାନ୍ସେସ୍ ଅଛି ପଡ଼ିବାର। ଠିକ ଅଛି।
ଓକେ।
Okay.
ତ ଏଇ ସବୁ ଆମେ ଦେଇଛେ, ତମେ ଦେଖ ଶେଖର sir.
Okay, thank you all of you. ସମସ୍ତେ ବହୁତ ହି ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିଲ। ହୋପ୍ ସମସ୍ତଙ୍କର ବେଷ୍ଟ ହବ ଏକ୍ଜାମିନେସନ। ଭଲସେ ପଢ଼ିକି ଯାଅ, ଯେତିକି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦିଆହେଇଛି ପ୍ରପର ରିପିଟେଡଲି ପ୍ରାକ୍ଟିସ୍ କରିକି ଯାଅ। All the best, all of you CHSE aspirants.
Thanks to all. Okay.